ଏହି ଭିଡ଼ିଓରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଶିଖିବା। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଗୋଟିଏ ସଂଖ୍ୟା ଥିଲେ ଆମେ ତାକୁ ଏକ ଅଙ୍କ ବୋଲି କହିବା। ଏକ ଅଙ୍କମାନଙ୍କୁ ନେଇ କିପରି ଆମେ ସହଜରେ ଯୋଗ କରି ଶିଖିବା, ତାହା ଆମେ ଆଜି ଏହି ଭିଡ଼ିଓରେ ଶିଖିବା। ଏଠାରେ ଦିଆଯାଇଥିବା କେତେକ ଏକ ଅଙ୍କ ସଂଖ୍ୟାମାନଙ୍କର ଆଜି ଆମେ ଯୋଗଫଳ ବା ମିଶାଣ ଫଳ ବାହାର କରିବା। ପିଲାମାନେ, ପ୍ରଥମ ଅଙ୍କଟିକୁ ଲକ୍ଷ୍ୟ କର। ପ୍ରଥମ ଅଙ୍କରେ ସଂଖ୍ୟା ଦେଇଛି 8 ଯୁକ୍ତ 5। ଏହାର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଏହାର ଆମେ ଯୋଗଫଳ ନିର୍ଣ୍ଣୟ କରିବା। 8 ହେଉଛି ବଡ଼ ସଂଖ୍ୟା, 5 ହେଉଛି ସାନ ସଂଖ୍ୟା। ତେବେ ଏଠି ଆମେ ଅତି ସହଜରେ ଯୋଗ କରିବା ପାଇଁ କ'ଣ କରିବା ନା, 8କୁ ଆମେ ପାଟିରେ ରଖିଲେ, 5 ହେଉଛି ସାନ ସଂଖ୍ୟା, ତେଣୁ ଆମେ 5ରେ 5ଟି ଗାର ଦବା। ଏବେ ଆମେ ଗାର ଦେଇ ସାରିଲା ପରେ ଏବେ ଆମେ ମିଶାଇବା। କେତେ ହେଇଗଲା? 8 ଆଉ 5 ମିଶେଇଲେ ହେଲା 13। ତେବେ ଆମେ ଏଠି କେତେ ଲେଖିବା? ତଳେ ଆମେ ଲେଖିବା 1ରେ 3 13। 8 ଯୁକ୍ତ 5 ମିଶିକି ହେଲା 13। ନେକ୍ସଟ ଅଙ୍କକୁ ଯିବା। ନେକ୍ସଟ ଅଙ୍କରେ ସଂଖ୍ୟା ଦେଇଛି 6 ଯୁକ୍ତ 3। ତାର ମିଶାଣ ଫଳ କେତେ ହେବ? ଏଠି ଆମେ ଦେଖିବା ବଡ଼ ସଂଖ୍ୟାଟି ହେଉଛି 6, ତଳେ ଲେଖା ହେଇଛି 3, ତ 3ଟି ଗାର ଦବା। ଏବେ ଆମେ 6 ସାଙ୍ଗରେ 3ଟି ଗାର ମିଶାଇବା। 6 ପରେ 7, 8, 9। କେତେ ହେଲା? 9 ହେଲା। ତଳେ ଆମେ କେତେ ଲେଖିବା? 9 ଲେଖିବା। ତେବେ 6 ଯୁକ୍ତ 3 ମିଶିକି ହେଲା 9। ନେକ୍ସଟ ଅଙ୍କକୁ ଯିବା। ନେକ୍ସଟ ଅଙ୍କର ସଂଖ୍ୟା ଦେଇଛି 8 ଯୁକ୍ତ 4। ତାର ଯୋଗଫଳ କେତେ ହେବ? ଏଠି ବଡ଼ ସଂଖ୍ୟା ହେଉଛି 8, ତଳେ ଲେଖା ହେଇଛି 4। ତେବେ ଆମେ 4ଟି ଗାର ଦବା। 1, 2, 3, 4। ଏବେ ଆମେ ମିଶାଇବା। ମିଶାଇ ସାରିଲା ପରେ ସଂଖ୍ୟାଟି କେତେ ହେଲା? 12 ହେଲା। 1ରେ ତଳେ ଆମେ ଲେଖିଲେ 1ରେ 2 12। ନେକ୍ସଟ ଅଙ୍କକୁ ଯିବା। ନେକ୍ସଟ ଅଙ୍କରେ ସଂଖ୍ୟା ଦେଇଛି 9 ଯୁକ୍ତ 2। ତ ଏଠି ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟା ହେଉଛି 9, ତଳେ ଦେଇଛି 2, ତ ଆମେ 2 ପାଖରେ 2ଟା ଗାର ଦବା। 1, 2। ଏବେ ଆମେ ମିଶାଇବା। 9 ପରେ 10, 11। ତାହେଲେ ସଂଖ୍ୟାଟି କେତେ ହେଲା? 11 ହେଲା। ତାହେଲେ ଏଠି ଆମେ ତଳେ ଲେଖିଲେ 11। ନେକ୍ସଟ ଅଙ୍କକୁ ଯିବା। 4 ଯୁକ୍ତ 3। ବଡ଼ ସଂଖ୍ୟାଟି ହେଉଛି 4, ସାନ ସଂଖ୍ୟାଟି ହେଉଛି 3। ତେବେ 4କୁ ଆମେ ପାଟିରେ ରଖିଲେ, 3କୁ 3ଟି ଗାର ପକାଇବା। ତାହେଲେ 4 ପରେ 3ଟି ଗାର ମିଶାଇଲେ ପରେ କେତେ ହେଲା? 7 ହେଲା। କେତେ ଲେଖିଲେ ଆମେ ତଳେ? 7 ଲେଖିଲେ। ନେକ୍ସଟ ଅଙ୍କକୁ ଯିବା। ନେକ୍ସଟ ଅଙ୍କରେ ସଂଖ୍ୟା ଦେଇଛି 5 ଯୁକ୍ତ 6। ତ ଏଠି ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟା ହେଉଛି 6, ସାନ ସଂଖ୍ୟା ହେଉଛି 5। ତେବେ ଆମେ 6କୁ ଏବେ ପାଟିରେ ରଖିଲେ, ଏବେ 5କୁ ଆମେ 5ଟି ଗାର ପକାଇବା। ପକାଇ ସାରିଲା ପରେ ସେ ଗାର ଗୁଡ଼ିକୁ ଆମେ ଏବେ ମିଶାଇବା। ମିଶାଇଲା ପରେ କେତେ ହେଲା? 11। ତାହେଲେ ଏଠି ଆମେ ତଳେ କେତେ ଲେଖିଲେ? 1ରେ 1 11। ସେହିପରି ନେକ୍ସଟ ଅଙ୍କକୁ ଯିବା। ନେକ୍ସଟ ଅଙ୍କରେ ସଂଖ୍ୟା ଦେଇଛି 7 ଯୁକ୍ତ 3। ତ ଏଠି ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟା ହେଉଛି 7, ସାନ ସଂଖ୍ୟା ହେଉଛି 3। ତ 7କୁ ଆମେ କ'ଣ କରିବା ନା, 7କୁ ଆମେ ପାଟିରେ ରଖିବା, ଆଉ ତଳେ ଦେଇଛି 3। 3କୁ ଆମେ କ'ଣ କରିବା?
ନା 3 ତଳେ 3ଟି ଗାର ଦବା। ଏବେ ଆମେ ମିଶାଇବା। 7 ଆଉ 3 ମିଶିକି କେତେ ହେଇଗଲା? 1ରେ 0, 10 ହେଇଗଲା। ତେବେ 7 ଯୁକ୍ତ 3 ସମାନ 10। ନେକ୍ସଟ ଅଙ୍କକୁ ଯିବା। ନେକ୍ସଟ ଅଙ୍କରେ ସଂଖ୍ୟା ଦେଇଛି 9 ଯୁକ୍ତ 1। ତ ଏଠି ବଡ଼ ସଂଖ୍ୟା ହେଉଛି 9, ସାନ ସଂଖ୍ୟା ହେଉଛି 1। 1 ବଦଳରେ ଆମେ କ'ଣ ଦେଲେ? ଗାର ପକେଇବା। ତାହେଲେ 9 ଯୁକ୍ତ 1 ମିଶେଇଲେ କେତେ ହେଲା? 10 ହେଲା। ତାହେଲେ ତଳେ ଲେଖିଲେ 1ରେ 0, 10। ନେକ୍ସଟ ଅଙ୍କକୁ ଯିବା। ନେକ୍ସଟ ଅଙ୍କରେ ସଂଖ୍ୟା ଦେଇଛି 8 ଯୁକ୍ତ 3। ତ ଏଠି ବଡ଼ ସଂଖ୍ୟା ହେଉଛି 8, ସାନ ସଂଖ୍ୟା ହେଉଛି 3। 3କୁ ଆମେ 3ଟି ଗାର ଦେଲେ। ତେବେ ଏବେ ମିଶେଇଲେ, ମିଶେଇ ସାରିଲା ପରେ ସଂଖ୍ୟାଟି କେତେ ହେଲା? 11 ହେଲା। ତଳେ ଆମେ ଲେଖିଲେ 1ରେ 1, 11। ତାପରେ ନେକ୍ସଟ ଅଙ୍କକୁ ଯିବା। ନେକ୍ସଟ ଅଙ୍କରେ ସଂଖ୍ୟା ଦେଇଛି 7 ଯୁକ୍ତ 5। ତ ବଡ଼ ସଂଖ୍ୟାଟି ହେଉଛି 7, ସାନ ସଂଖ୍ୟା ହେଉଛି 5। ତାହେଲେ ଆମେ 7କୁ ପାଟିରେ ରଖିଲେ, 5କୁ ହେଲେ 5ଟି ଗାର ଟାଣିବା। 2, 3, 4, 5। ଏବେ ଆମେ ମିଶାଇବା। ମିଶାଇ ସାରିଲା ପରେ କେତେ ହେଲା? 12 ହେଲା। ତାହେଲେ ତଳେ ଆମେ ଲେଖିଲେ 12। 7 ଯୁକ୍ତ 5ର ଯୋଗଫଳ ହେଲା 12। ନେକ୍ସଟ ଅଙ୍କକୁ ଯିବା। ନେକ୍ସଟ ଅଙ୍କରେ ସଂଖ୍ୟା ଦେଇଛି 8 ଯୁକ୍ତ 8। ତ 8 ହେଉଛି ଦୁଇଟା ଯାକ ସମାନ ସଂଖ୍ୟା। ତ 8 ଗୋଟିଏ ଆମେ ପାଟିରେ ରଖିଲେ, ଆଉ ଗୋଟେ 8କୁ କ'ଣ କରିବା ନା 8ଟି ଗାର ଟାଣିବା। 1, 2, 3, 4, 5, 6, 7, 8। ଏବେ ମିଶାଇବା। 8 ଆଉ 8ଟି ଗାରକୁ ମିଶାଇବା। ମିଶାଇ ସାରିଲା ପରେ ତାର ଯୋଗଫଳ ହେଲା 16। 1ରେ 6, 16 ଆମେ ଲେଖିଲେ। ତାପରେ ନେକ୍ସଟ ଅଙ୍କକୁ ଯିବା। ନେକ୍ସଟ ଅଙ୍କରେ ସଂଖ୍ୟା ଦେଇଛି 9 ଯୁକ୍ତ 2। ଏଠି ବଡ଼ ସଂଖ୍ୟାଟି ହେଉଛି 9, ସାନ ସଂଖ୍ୟାଟି ହେଉଛି 2। ତ ଏଠି 9କୁ ଆମେ ପାଟିରେ ରଖିଲେ, 2 ଦୁଇଟି ଆମେ ଗାର ପକେଇଲେ। 9 ଆଉ 2 ଏବେ ମିଶାଇବା। ମିଶାଇ ସାରିଲା ପରେ କେତେ ହେଲା? 9 2 11। ତେବେ ଆମେ ତଳେ ସଂଖ୍ୟାଟି ଲେଖିଲେ 1ରେ 1, 11। ଏଇଭଳି ଆମେ ଅତି ସହଜରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ କରିପାରିବା। ଏବେ ତୁମମାନଙ୍କ ପାଇଁ ମୁଁ କେତେକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ଦେବି। ତୁମେମାନେ ସେଗୁଡ଼ିକ ଖାତାରେ କରି କମେଣ୍ଟ ବକ୍ସରେ ତାର ଉତ୍ତର ଲେଖି ପଠାଇବ। ତ ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Take care,